ଆଜି ବି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିବ ଉଚ୍ଛେଦ କାର୍ଯ୍ୟ। ତେବେ ସୌନ୍ଦର୍ଯ୍ୟକରଣ ନାମରେ ଉଚ୍ଛେଦ ଯୋଗୁଁ ପୁରୁଣା ଭୁବନେଶ୍ୱରରେ ବ୍ୟବସାୟୀମାନଙ୍କୁ ବିନା କାରଣରେ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଥମେ କ୍ଷତିପୂରଣ ଓ ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଉଚ୍ଛେଦ ଦାବି କରାଯାଇଛି। ଆଜି ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ପୁରୁଣା ଭୁବନେଶ୍ୱରର ସମସ୍ତ ସାହି ମୁରବୀ, କ୍ଲବ କର୍ମକର୍ତ୍ତା, ନିଯୋଗ ସଭ୍ୟ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଭ୍ୟ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ଆଗରେ ଧାରଣାରେ ବସିଛନ୍ତି। ଗତକାଲି ପ୍ରଶାସନର ପୂର୍ବ ଘୋଷଣା ଅନୁଯାୟୀ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟସ୍ଥ ତିନି ଦିଗରୁ 66ଟି ଛୋଟ ଓ ମଧ୍ୟମ ଧରଣର ଦୋକାନକୁ ଭାଙ୍ଗି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ଯଦି ଦେଖିବା ବ୍ୟବସାୟୀମାନେ ଯେଉଁ ଦାବି ରଖିଛନ୍ତି ଯେ ସେମାନଙ୍କୁ ବିନା କାରଣରେ ବା ହଇରାଣ ହରକତ କରାଯାଉଛି, ନୋଟିସ୍ ଦିଆଯାଇନଥିଲା ଏବଂ ଭଙ୍ଗାରୁଜା କରାଯାଉଛି, ବର୍ତ୍ତମାନ ସେମାନେ ଧାରଣାକୁ ଓହ୍ଲାଇଛନ୍ତି, କ'ଣ ଦେଖୁଛନ୍ତି ସେଠାକାର ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଟିକେ ସୁରୁଖୁରୁରେ ଉଚ୍ଛେଦ କାର୍ଯ୍ୟ ଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ନିଆରା ଦୃଶ୍ୟ ଟିକେ ଦେଖିବାକୁ ମିଳୁଛି, ଭିନ୍ନ ଦୃଶ୍ୟ। କାରଣ ଆପଣ ଦେଖିପାରୁଥିବେ କି ବିଜେପି ଏବଂ କଂଗ୍ରେସ ଏମାନଙ୍କ ମିଳିତ ଉଦ୍ୟମରେ ଆଜି ପୁରା ଥାନାକୁ ଘେରାଉ କରାଯାଇଛି ଏବଂ ଥାନା ସମ୍ମୁଖରେ ନିଜେ ବିଧାୟକ ସୁର ରାଉତରାୟ ବସିଛନ୍ତି, ବିଜେପିର ଅମିୟ ଆସିଛନ୍ତି, ତାଙ୍କ ସହିତ ସମୀର ମହାନ୍ତି ଆସିଛନ୍ତି। ଏମାନେ ସମସ୍ତେ ଆଜି ମିଶିକି ଏହାକୁ ବିରୋଧ କରିଛନ୍ତି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଲିଙ୍ଗରାଜଙ୍କ ମାଟିରେ ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ଯେଉଁ ବିନାଶର ନୀତି ସରକାର ଆପଣେଇଛନ୍ତି ତାକୁ ଆମେ ବିରୋଧ କରୁଛୁ। ଯେଉଁମାନେ ଏଠି ବର୍ଷ ବର୍ଷ ଧରିକିରି, ଶହ ଶହ ବର୍ଷ ଧରିକିରି ଫୁଲ ଦୋକାନ, ଭୋଗ ଦୋକାନ, ଚାହା ଦୋକାନ, ପାନ ଦୋକାନ କରିଛନ୍ତି, ସେମାନଙ୍କୁ ହଟେଇ ଦିଆଯାଉଛି। ସେମାନଙ୍କୁ ପୁନର୍ଥଇଥାନ କରାଯାଉ। ସେମାନଙ୍କୁ ଥଇଥାନ କରିକି ତାପରେ ହଟାନ୍ତୁ। ଆ ଦେହରେ ଆମର କୌଣସି ଅସୁବିଧା ନାହିଁ।
ନିଶ୍ଚିନ୍ତ, କାରଣ ଯେଉଁ ଦାବି ରହିଛି ପ୍ରଥମେ ଥଇଥାନ। ଏବଂ କଂଗ୍ରେସ ନେତ୍ରୀ ଅଛନ୍ତି, ଆମେ ପଚାରିବା କ'ଣ କହିବେ ମ୍ୟାଡ଼ାମ, ଭଜନ ମଣ୍ଡପ ଭଙ୍ଗାଯିବ? ଭଜନ ମଣ୍ଡପ ଭଙ୍ଗାଯିବ?
ଭଜନ ମଣ୍ଡପ ଏଇଟା ଗୋଟେ ଜାତୀୟ ସ୍ତରର ମଣ୍ଡପ। ଏଠି ପ୍ରତିବର୍ଷ ମହାଶିବରାତ୍ରି ଏବଂ ବର୍ଷକ 12 ମାସ ଯେତେ ଯାନିଯାତ୍ରା ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର, ସବୁବେଳେ ଏଠି ଭଜନ ସମାରୋହ ଚାଲେ ଏବଂ ବିଭିନ୍ନ କଳା ସଂସ୍କୃତି ଏଠି ଗୋଟେ ବଞ୍ଚିକି ରହିଥିଲା। ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାକୁ ମଧ୍ୟ ଉପଭୋଗ କରନ୍ତି ଏବଂ ଭଜନ ମଣ୍ଡପରେ କିଛି ଯାଏ ଆସ ନଥିଲା। ଭଜନ ମଣ୍ଡପ ରହିବା ଦରକାର। ସେ ନବୀନ ପଟ୍ଟନାୟକ ନିଜେ ଫଳକ ମାରିଛନ୍ତି, ନିଜେ ମଧ୍ୟ ତାକୁ ଇନାଗୁରେସନ୍ କରିଛନ୍ତି ଏବଂ ପାଖରେ ମଧ୍ୟ ସେ ଆପଣ ଦେଖୁଥିବେ ନିକଟ ଅତୀତରେ କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି। କିଛି ଆଲୋଚନା ଯଦି କରାଯାଇଥାନ୍ତା ତାହେଲେ ଆଜି ଆମେମାନେ ଖରାରେ ବସିନଥାନ୍ତୁ। ଏବଂ ସାଧାରଣ ଗରିବ ଲୋକଙ୍କର ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟୀ ଦୋକାନ ଘର ଭଙ୍ଗାଗଲା, ଘର ଭଙ୍ଗାଗଲା, ସେଇଟାକୁ ଆମେ ବିରୋଧ କରୁଛୁ। ଆମେ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନାହୁଁ। ପର୍ଯ୍ୟଟକ ଆସିବା ଦରକାର ଏବଂ ଆମର ଏଠି ଏତେ ଗୁଡ଼ିଏ ମନ୍ଦିର ରହିଛି, ତାର ସୁରକ୍ଷା ହେବା ମଧ୍ୟ ଜରୁରୀ।
ସୁରକ୍ଷା ନିଶ୍ଚିତ ଦରକାର। ଆମେ ସୁର ରାଉତରାୟଙ୍କୁ ପଚାରିବା, ସାର୍ କ'ଣ କହିବେ? ସରକାର ଆଲୋଚନା କରିଛନ୍ତି ଭଜନ ମଣ୍ଡପ?
ଆଲୋଚନା କରିବାକୁ ସେ ଆସନ୍ତୁ, ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇଯାଉ। କେହି ଆସିନାହାନ୍ତି, କଳା ପାହାଡ଼ ଭଳିଆ ଆସି ଖାଲି ଭାଙ୍ଗୁଛନ୍ତି। ଦିନେ ଚର୍ଚ୍ଚା କରିନାହାନ୍ତି, ଉଠା ଦୋକାନୀ ବିଷୟ ଚିନ୍ତା କରିନାହାନ୍ତି। ଆମ ଭଜନ ମଣ୍ଡପ ପିଇବା ପାଣି ନଷ୍ଟ କରିଦେଇଛନ୍ତି, ପାଚେରୀ ଭାଙ୍ଗି ଦେଇଛନ୍ତି, କାହା ସହିତ ଚର୍ଚ୍ଚା କରିନାହାନ୍ତି। ଚର୍ଚ୍ଚା କରନ୍ତୁ, ସମାଧାନ ହଉ, ସଫା ହଉ, କାର୍ଯ୍ୟ ହଉ, ଡ୍ରେନ୍ ହଉ, ବିଞ୍ଚାଗର ହଉ, କେଦାରଗୌରୀ ହଉ, ତାହେଲେ ଆମେ welcome କରିବୁ। ତାହା ନହେଲେ ଘୋର ବିରୋଧ କରାଯିବ। ହଁ, ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଉଠିବୁନି।
ନିଶ୍ଚୟ, ଯେମିତି ଶୁଣୁଥିଲେ କି ଜଟଣୀ ବିଧାୟକ କହୁଥିଲେ ଆଲୋଚନା ନ ହେବା ପର୍ଯ୍ୟନ୍ତ ସେମାନେ ଏଠୁ ଟିକେ ବି ହଲିବେ ନାହିଁ ଏବଂ ଏଇଠି ସେମାନେ ବସିକି ରହିବେ। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ସମସ୍ତେ ବସିଛନ୍ତି ୟାକୁ ବିରୋଧ କରିକି ଏବଂ ଏଇଠୁ ସେମାନେ ଟିକେ ବି ଉଠିବେ ନାହିଁ ଏବଂ ୟାକୁ ବିରୋଧ କରିକି ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି ଆମ ସହିତ। ସାର୍ କ'ଣ କହିବେ? ଆଜି ଆପଣ ମଧ୍ୟ ମାନେ ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି।
ସେଇଆ ପରା। ନାଇଁ, ଦେଖନ୍ତୁ, ଇଏ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହଉ, ଲୋକ ସୁବିଧାରେ ଆସନ୍ତୁ, ବ୍ୟାପକ ମାତ୍ରାରେ ଆସନ୍ତୁ, ଆକୁ କେହି ବିରୋଧ କରୁନାହିଁ। ଇଏ ହେଉଛି କଥା ହେଉଛି ଏଠି ଇଏ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଭାଇଚାରାର ଅଞ୍ଚଳ। ଏଠି କ'ଣ ଯୋଜନା କରିଛନ୍ତି ସରକାର, ଏ ଯୋଜନା ତ ଆଲୋଚନା କରିବା ଦରକାର। ଲୋକ ଅନ୍ଧାରରେ ଅଛନ୍ତି। ତାପରେ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଏଠି ତାଙ୍କର ଭଙ୍ଗାରୁଜା ହେଉଛି, ତାଙ୍କୁ କ'ଣ ଥଇଥାନ କରାଯିବ, ତାଙ୍କୁ ଗୋଟେ ଆଶ୍ୱସ୍ତ କରିବା ଦରକାର। ଏଠି ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ତାଙ୍କୁ ନୋଟିସ୍ ଦେଇ ତ ଠିକ୍ ଅଛି, ତାଙ୍କୁ ଭଙ୍ଗାଯାଉ। କିନ୍ତୁ ଯଦି ଆମେ ଆଲୋଚନା ମାଧ୍ୟମରେ କରିବା, ଏତେ ସମସ୍ତେ ସହଯୋଗ କରିବେ। କିନ୍ତୁ ରାତି ଅଧରେ 5T ସଚିବ ଆସି ଏଠି ବୁଲିକି ତାପରେ ପ୍ୟାକେଜ ଘୋଷଣା କଲେ, ଏଠି ଜନପ୍ରତିନିଧିଙ୍କର ଦେଖା ନାହିଁ, ଜନତା ଅନ୍ଧାରରେ ଅଛନ୍ତି, ଗଣମାଧ୍ୟମରୁ ଜାଣିବେ କି? ଏ ତ
ଜନପ୍ରତିନିଧି ସାର୍, କର୍ପୋରେଟର ତ ନାହାନ୍ତି, କେବଳ ବିଧାୟକ ଅଛନ୍ତି।
ଯେ ଯେଉଁମାନେ ବି ଅଛନ୍ତି ସେମାନେ ନାହାନ୍ତି, ସରକାର ପ୍ରଶାସନ ନାହିଁ, ଏଠି କ'ଣ ହବ ଏକଥା ଲୋକ ଜାଣିନାହାନ୍ତି। ତ ଏ ହେଉଛି କଥା।
ତ ଆପଣ ଏଠି ବସିବେ?
ନିଶ୍ଚିତ ରୂପେ ଆଲୋଚନା ପାଇଁ ଆମେ କହିଛୁ, ଖବର ଦେଇଛୁ। ଯଦି ସରକାରଙ୍କର ଅହଙ୍କାର ଅଛି, ନାଇଁ ଆଲୋଚନା କରିବେନି, ନାଇଁ ଜନତାଙ୍କୁ ସେ ସମ୍ମୁଖୀନ ହେବେ।
ନିଶ୍ଚିତ, କାରଣ ସରକାରଙ୍କର ଯୋଜନା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନାହିଁ, ଯେମିତି ବିଜେପି ନେତା ସମୀର ମହାନ୍ତିଙ୍କ କହିବା କଥା। ତ ସେଇଥିପାଇଁ ସେମାନେ ଏଇଠି ବସିକି ରହିଛନ୍ତି, ବିଲକୁଲ ସେମାନେ ହଟିବେ ନାହିଁ। ଏବଂ ପଚାରିବା କ'ଣ କହିବେ, ଆପଣ ବି ସବୁବେଳେ ଲିଙ୍ଗରାଜର ମାନେ ଉନ୍ନତି ପାଇଁ ଆପଣ ଏଇଠି ବି ସର୍ବଧାରଣା ଦେଇଥାନ୍ତି।
ନାଇଁ, ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆଲୋଚନା ମାଧ୍ୟମରେ ଯଦି କରିଥାନ୍ତେ ହୁଏତ ସମସ୍ତଙ୍କର ସହଯୋଗ ମିଳିଥାନ୍ତା। ଆଲୋଚନା ନ କରି ଯେଉଁ ଆଖି ବୁଜି ରାତି ଅଧରେ ଆସେ ଆଖି ବୁଜି ଯଦି କରାଯିବ ସମସ୍ତେ ବିରୋଧ କରିବେ। ଯେଉଁ ତାଙ୍କୁ କ'ଣ କରେ, ଯେଉଁମାନଙ୍କ ସାଙ୍ଗରେ ଯେଉଁ ଗୁରୁଜନ ଅଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ସେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ତ ସବୁ କିଛି ତ କାହାକୁ କିଛି କହିନାହାନ୍ତି। ଲୋଚନ ମାନେ ସମସ୍ତେ ଡାକିଲେ ସମସ୍ତେ ଆସିପାରିବେ, ଏ କାମକୁ ସମସ୍ତେ ସ୍ୱାଗତ କରିବେ। ଯେ ଯେଉଁ ଏ ଯେଉଁ ଲିଙ୍ଗରାଜ କ'ଣ ସେ ଯେଉଁ ଦେଶ ଐତିହାସିକ, ଇଏ ହେଉଛି ସାରା ବିଶ୍ୱର ଐତିହାସିକ, ସମସ୍ତେ ଚାହିଁବେ ଆର ସମାଧାନ କରିବାକୁ, କିନ୍ତୁ ଏ କାମଟାକୁ ତ୍ୱରାନ୍ୱିତ ଭାବରେ କରାଯାଉ, ସମସ୍ତଙ୍କ ମାଧ୍ୟମରେ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ କରାଯାଉ।
ନିଶ୍ଚିତ ଆପଣ ଦେଖୁଥିଲେ କି କିଭଳି ଭାବରେ ଏଠି ବର୍ତ୍ତମାନ ଏଠି ପୁଲିସ 2 ପ୍ଲାଟୁନ ପୁଲିସ ଫୋର୍ସ ଏଠି ମୁତୟନ ହେଇଛନ୍ତି ଏବଂ ଇଏ କେବଳ ଭଙ୍ଗାରୁଜା କରିବା ପାଇଁ ପୁଲିସ ମୁତୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ମାନେ ରଣନୀତି ବିରୋଧୀ ଦଳ ମାନେ ଦେଖାଇଛନ୍ତି କଂଗ୍ରେସ ଏବଂ ବିଜେପି, ତାକୁ ନେଇକି ବର୍ତ୍ତମାନ ଟିକେ ବିଡି ଏବଂ ବିଏମସି ଟିକେ ହରଡ଼ଘଣା।
ନିହାତି ରୂପେ ଯେଉଁ ପ୍ରତିବାଦ ସେମାନେ କରୁଛନ୍ତି, କାରଣ ଥଇଥାନ କରାଯାଇନି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଇନଥିଲା, ଦେଖାଯାଉ ପ୍ରଶାସନ ଏନେଇ କ'ଣ ଦୃଷ୍ଟି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ।